ମୁଁ ଉମେଶ ଚନ୍ଦ୍ର ଦୋରା, ମଲଙ୍ଗସା ପୀର ବାବାଙ୍କର କ୍ୟାସିୟର ଅଟେ। ଆଉ ଆଜି ସକାଳେ 7 ଘଟିକା ସମୟରେ ଆମର ସେକ୍ରେଟାରୀ ବାବୁ ମୋତେ ଫୋନ୍ କରି କହିଲେ କି ମନ୍ଦିରରେ କ'ଣ ଚୋରି ହେଇଛି। ତାପରେ ସେକ୍ରେଟାରୀ ବାବୁ ଆଉ ମୁଁ ଆମେ ସାଙ୍ଗ ହେଇକି ଆସି ଦେଖିଲୁ, ଏଇଠି ଆମର ଗୁଡ଼ାଏ ଲୋକ ଠିଆ ହେଇଥିଲେ। ତାପରେ ଆମେ ଦେଖିଲୁ ସେ ପଛ ଗେଟ୍ରେ ଛୋଟ ଗେଟ୍ଟାକୁ ଆମେ ତାଲାଟାକୁ ଖୋଲା ହେଇଛି ଆଉ ତାଲା ତଳେ ପଡ଼ିଛି। ତାପରେ ଆମେ ଆସି ମେନ୍ ଗେଟ୍ ଖୋଲିକି ଦେଖିଲୁ, ଭିତରେ ଆମର ମୁଖ୍ୟ ଯେଉଁ ଟ୍ରେଜେରୀ, ଆମର ହୁଣ୍ଡିଟା, ଦାନ ବାକ୍ସଟା, ଶ୍ରଦ୍ଧାଳୁ ଯେଉଁ ଦାନ କରନ୍ତି ସେ ଦାନ ବାକ୍ସଟା ଖୋଲା ହେଇଛି ଆଉ ରେଜା ପଇସା ସବୁ ତଳେ ପଡ଼ିଛି। ଭିତରେ ଯାହା ଆମର ନୋଟ କି ମୂଲ୍ୟବାନ ଜିନିଷ ଯେଉଁମାନେ ସବୁ ଦାତା ଦାନ କରୁଥିଲେ, ସୁନା ରୂପ ଯାହା ବି ହଉ, ସେଗୁଡ଼ା କିଛି ନାହିଁ ଆଉ ଖାଲି କଏନ୍ ପଡ଼ିଛି। ତାପରେ ଆମେ ଦେଖିଲୁ ଭିତରେ ଆମ ସେ ବାବା ଯେଉଁ ଅଛନ୍ତି ମୁଜାଫର, ତାଙ୍କର ଗୋଟେ ଆଲମିରାଟା ଅଛି। ସେ ଆଲମିରାଟା କ'ଣ କରି ତାଲା ଖୋଲା ହେଇଛି, ତାଲା ଲାଗିଛି ଆଉ ତଳେ ସବୁ କାଗଜପତ୍ର ପଡ଼ିଛି। ତାମାନେ ସେଇଟାକୁ କିଏ ମଧ୍ୟ ଖୋଲିଛନ୍ତି, ତାକୁ ପୁଣି ବନ୍ଦ କରିଛନ୍ତି। ଆମର ଏଇଥିରୁ ଯାହା ଆମେ ଯାହା ମୋର ଯାହା ଦୃଢ଼ ସନ୍ଦେହ ହେଉଛି, ଏଇଟା କେଉଁ ଦୁର୍ବୁତ୍ତ କି ଚୋର, ମାନେ ଏଇଟା ପ୍ରି ପ୍ଲାନ୍ କରିକିନା ସେ ଭିତରକୁ ତାଲାଟାକୁ ଖୋଲିଛି ନା ତାକୁ ଭାଙ୍ଗିଛି। ଭାଙ୍ଗିବା ଭଳିଆ ଆମ କାହାକୁ ଲାଗୁନି, ପୋଲିସ ମଧ୍ୟ ସେୟା ସନ୍ଦେହ କରୁଛି। ଏଇଟା ଭଙ୍ଗା ଯାଇନି, ତାଲାଟା ଖୋଲା ଯାଇଛି, ତଳେ ପଶିଛି, କିନ୍ତୁ ଭିତରେ ଯେଉଁ ଟ୍ରେଜେରୀଟାକୁ ସେ ତାଲାଟାକୁ ଖୋଲି ପାରିଲାନି। ତାକୁ ଟ୍ରେଜେରୀ ମାନେ ତାକୁ ଶାବଳ ଫାବଳ ମାରିକି ସେ ତାଡ଼ିଛି, ବଳପୂର୍ବକରେ ତାଡ଼ିକି ନେଇଛି। କିନ୍ତୁ ଅନ୍ୟ ଯେଉଁ ଆଲମିରା ଗୁଡ଼ା ସବୁ ଆମକୁ ଜଣାପଡ଼ୁଛି ତାଲା ଖୋଲା ହେଇଛି, ଖୋଲିଲା ଭଳିଆ, କିନ୍ତୁ ଟ୍ରେଜେରୀ ସେ ଖୋଲି ପାରିଲାନି, ତାଡ଼ିକି ବାହାରୁଛି। ଏଥର ମୋର ଯାହା ବ୍ୟକ୍ତିଗତ ଆଜ୍ଞା ମୋର ମତ ହେଉଛି, ଏଇଟା ଗୋଟେ କିଏ ଗୋଟେ ଜଣାଶୁଣା ଲୋକଟା ହେଇଥିବ ଜାଣେ। ତାଲାଟା ଆଜ୍ଞା ପୋଲିସ ସନ୍ଦେହ କରୁଛି, ତାକୁ ତାଲାଟା ଭଙ୍ଗା ଭଳିଆ ପୋଜିସନ୍ ଲାଗୁନି, ତାକୁ କିଏ ତାଲାଟା ଖୋଲିଛି ପଛ ଗେଟ୍ର, କିନ୍ତୁ ଟ୍ରେଜେରୀଟାକୁ ପୁରା ଆଜ୍ଞା ତାଲା ଖୋଲି ପାରିଲାନି, ତାକୁ ସେ ତାଡ଼ିକି ବାହାର କରିଛି। ଏହା ଘଟଣା। ତା ଭିତରେ ଆମେ ଭାବୁଛୁ ଅନୁମାନ, କାହିଁକିନା ଆମର ବର୍ଷ ହେଲା ଆଜ୍ଞା ଲକର ଖୋଲା ହେଇନି, 2 ଲକ୍ଷ ପାଖାପାଖି ଆମର କ୍ୟାସ୍ ଥିବ, ଆଉ କିଛି ମୁଁ ଅଧିକା ମୋର୍ ଦେନ୍ 2 ଲାକ୍ସ ଥିବ।
ଅଧିକା ହେବ,
ଆଉ କିଛି କିଛି ଅର୍ଣ୍ଣାମେଣ୍ଟ ବି ଲୋକ ଦାନ କରନ୍ତି, ଆମେ ଦେଖିଛୁ, ଯାହା ଯାଇଥିବ। ଅନୁମାନ ମାନେ ଠିକ୍ ଭାବରେ ଆମେ ଏକ୍ଜାକ୍ଟଲି କହିପାରୁନୁ, କାହିଁକିନା ବର୍ଷେ ହେଲା ଆମ ଖୋଲା ହେଇନି। ସେ ନିଶ୍ଚିତ ଆଜ୍ଞା ଥିବ। ଆମେ ଏଇଥିରେ ଆମ ସକାଳେ ପୋଲିସକୁ ମୁଁ ଫୋନ୍ କଲି ନିଜେ, ଆଉ ପୋଲିସ ତାଙ୍କ ଷ୍ଟାଫ୍ ପଠେଇଲେ, ସେ ଏନକ୍ୱାରି କଲେ, ସବୁ ଫୁଟେଜ ନେଲେ। ଆମର ଭିତରେ କ୍ୟାମେରା ଲାଗିଛି, କ୍ୟାମେରା ଫୁଟେଜ ନେଲେ ଆଉ ବାହାରେ ମଧ୍ୟ ଫୁଟେଜ ନେଇକି ଯାଇଛନ୍ତି। ଏହା ହେଉଛି ବର୍ତ୍ତମାନ ଆମର ମୋର କମିଟି ବା ସମସ୍ତଙ୍କର ଗୋଟେ ଅନୁରୋଧ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଣ୍ଡ ଭବିଷ୍ୟତରେ କେମିତି ଏମିତି ଏମିତି ଏଇ ପ୍ରକାର କେମିତି ନ ହେଉ। ଆଣ୍ଡ ଆମେ ପୋଲିସକୁ ନିବେଦନ କରୁଛୁ, ୟା ଉପରେ ଯେତେ ଜଲ୍ଦି ପାରୁଛି ଦୋଷୀକୁ ଧରନ୍ତୁ, ଚୋରକୁ ମାନେ ଦୃଢ଼ ତା ପାଇଁ ଶାସ୍ତି ଦିଆଯାଉ। ଇଏ ଆମର ସମସ୍ତଙ୍କର ଅନୁରୋଧ, ଆମ କମିଟି ମାନେ ସମସ୍ତଙ୍କୁ।
ଆପଣ କେତେବେଳେ ଖବର ପାଇଲେ?
ସକାଳେ 7ଟା ବେଳକୁ ମୋତେ ଫୋନ୍ ଆଇଲା, ଆଉ ଆମ ସାହିରେ ଗୋଟେ ସଜୁ ବୋଲି ପିଲାଟା ବେଲ୍ ମାରି ମୋତେ ଖବର ଦେଲା, ସାହିର ପୂଜା କମିଟି ଗୋଟେ, ଆଉ ଆମ ସେକ୍ରେଟାରୀ ମୋତେ ଫୋନ୍ କଲେ, ତାପରେ ଆମେ 2 ଜଣ ଆସିଲୁ।
ପୋଲିସ ୟା ପଦକ୍ଷେପ ପୋଲିସ ପୋଲିସ ୟାର ପଦକ୍ଷେପ କ'ଣ ନେଲେ?
ଆଜ୍ଞା ପୋଲିସ ସକାଳେ ତାଙ୍କ ଟିମ୍ ପଠେଇଲେ, CCTV footage ଦେଖେଇଲେ, ସବୁଯାକ ସବୁ ଚେକ୍ କଲେ, ଚେକ୍ କରି ଗଲେ। ସେ କହିଲେ କି ଆମେ ସାଇଣ୍ଟିଫିକ୍ ଟିମ୍ ପଠେଇବୁ, ପଠେଇକି ଆପଣ କୌଣସି ଜିନିଷରେ ହାତ ଫାତ ଦିଅନ୍ତୁନି। ଆଚ୍ଛା, ଆଖପାଖ ଲୋକଙ୍କ ଷ୍ଟେଟମେଣ୍ଟ ନେଲେ, ମୋର ବି ନେଲେ, ଆମର ଯେଉଁ ପୂଜାରୀ ଅଛନ୍ତି ତାଙ୍କର ନେଲେ, ପ୍ରେସିଡେଣ୍ଟଙ୍କ ଷ୍ଟେଟମେଣ୍ଟ ନେଲେ, ନେଇକିନା ଗଲେ। ଏବେ ସେ ସାଇଣ୍ଟିଫିକ୍ ଟିମ୍ ସାଙ୍ଗରେ ଆସିକି ତାଙ୍କର ଇନକ୍ୱାରି କରିବେ। ଆଉ